ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଠାକୁରଠାରେ ମାନ୍ୟବର ବିଧାୟକ ରମେଶ ଚନ୍ଦ୍ର ସାହୁଙ୍କ ଦ୍ୱାରା 1 କୋଟି 58 ଲକ୍ଷ ବ୍ୟୟ ଅଟକଳରେ ଏକ 6 ଶଯ୍ୟା ବିଶିଷ୍ଟ ନୂତନ ସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ଏହି ଅବସରରେ ଆଠମଲ୍ଲିକ ବ୍ଲକ ବିଜେଡ଼ି ସଭାପତି ବୃନ୍ଦାବନ ସାହୁ, 6 ନମ୍ବର ଜିଲ୍ଲା ଜୋନ୍ ପରିଷଦର ସଭ୍ୟ ଯୁଧିଷ୍ଠିର ସିଂ, ଠାକୁରଗଡ଼ ସରପଞ୍ଚ ଏବଂ ଠାକୁରଗଡ଼ର ଡାକ୍ତରମାନେ ଉପସ୍ଥିତ ରହିଥିଲେ। ଏବଂ ଏଇ ସ୍ୱାସ୍ଥ୍ୟକେନ୍ଦ୍ରଟି ବିଲ୍ଡିଂଟି ନିର୍ମାଣ ହୋଇଗଲେ ଏଥିରେ 24 ଘଣ୍ଟିଆ ସେବା ଯୋଗାଇ ପାରିବେ ବୋଲି ଯାହା ଆଠମଲ୍ଲିକ ବିଧାୟକ ରମେଶ ସାଏ ସୂଚନା ଦେଇଛନ୍ତି। ଏ ଅନୁନ୍ନତ ଅଞ୍ଚଳରେ ନୂତନ ସ୍ୱାସ୍ଥ୍ୟକେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ ଆଗକୁ ଲୋକଙ୍କୁ ବିଭିନ୍ନ ସହାୟତା ଯୋଗାଇବ ବୋଲି ଆଶା କରାଯାଉଛି।
ଆନନ୍ଦ ଏକବାର ହରି।
ହଁ, ମ୍ୟାଡ଼ାମ ଆମର ରାଣୀ ଦୁର୍ଗାବତୀ।
ତାଙ୍କର ବିଚକ୍ଷଣ ବ୍ୟକ୍ତିତ୍ୱ ଆଠମଲ୍ଲିକ ମାଟିର
ସି ଏବଂ ସିଏସ୍ସିକୁ ସପ୍ଲାଇ ହେଇଥିଲା, କିନ୍ତୁ ଭିତ୍ତିଭୂମିର ପ୍ରଚୁର ଭାବରେ ଅଭାବ ଥିଲା ଏବଂ ଡାକ୍ତରଙ୍କର ମଧ୍ୟ ଅଭାବ ଥିଲା। ପ୍ରଚାର ପ୍ରସାର ହେଇଛି ମଧ୍ୟ ଯେ ଡାକ୍ତର ନାହାନ୍ତି, କିଭଳି ଭାବରେ ଜଙ୍ଗଲ।
ଜିଲ୍ଲା ପରିଷଦ ସଭ୍ୟ ତଥା ଶ୍ରୀଯୁକ୍ତ ଯୁଧିଷ୍ଠିର ସିଂ ମହୋଦୟ ତାଙ୍କର କିଛି।
ଧନ୍ୟବାଦ, ନମସ୍କାର।
ନିର୍ବାଚନରେ ଦୁଇଟା ଡାକ୍ତରଖାନା ଆମେ ଏବେ କରୁଛୁ ଅପଗ୍ରେଡେସନ୍। ସେଟା ହେଉଛି ଅପଗ୍ରେଡେସନ୍ ନୁହଁ, ସେଟା ହେଉଛି ଆପଣଙ୍କର ଭିତ୍ତିଭୂମିର ଅପଗ୍ରେଡେସନ୍ ହେଉଛି। ଗୋଟେ ହେଉଛି ଠାକୁରଗଡ଼, ଆଉ ଗୋଟେ ହେଉଛି ଆପଣଙ୍କର ପୁରୁଣାଗଡ଼। ଏବଂ ଠାକୁରଗଡ଼ରେ ଆଜି ଆମେ ଭିତ୍ତିପ୍ରସ୍ତର ସ୍ଥାପନ କଲେ ଏବଂ ଏଇ ଭିତ୍ତିପ୍ରସ୍ତର ଯେଉଁ ଦିଆଗଲା, ଏଇଟା ପାଖାପାଖି 1 କୋଟି 57 ଲକ୍ଷ ଟଙ୍କାର ବିଲ୍ଡିଂ ଏବଂ ଏଇଠି ମଧ୍ୟ 6 ଗୋଟି ଆପଣ ବେଡ଼୍ ରହିବ। ଏବଂ ଏଠି ଯେହେତୁ ଆଗରୁ ଆପଣଙ୍କର ପିଏଚ୍ସି ଥିଲା ଏବଂ ପିଏଚ୍ସିରେ କୌଣସି ବେଡ଼୍ ନଥିଲା ଏବଂ ଲୋକ ରାତିରେ ମଧ୍ୟ ରହିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବେ ଚାରି ଗୋଟି ଆପଣ ମେଲ୍ ବେଡ଼୍ ରହିବ ଏବଂ ଦୁଇ ଗୋଟି ଆପଣ ଫିମେଲ୍ ବେଡ଼୍ ରହିବ। ତା ସହିତ ଆପଣଙ୍କର ଡାକ୍ତରଖାନାଟି ପାଖାପାଖି 24 ଆୱାର୍ସ ଆପଣ ଖୋଲା ରହିବ। ତେଣୁ ଯେକୌଣସି ସମୟରେ ମଧ୍ୟ ରୋଗୀ ଆସିଲେ ଏଠି ମଧ୍ୟ ତାର ଚିକିତ୍ସା ସହାୟକ ମଧ୍ୟ ପାଇପାରିବେ। ତେଣୁ ତାକୁ ଆଖି ଆଗରେ ରଖିକିରି ଏଇଭଳିଆ କରାହେଇଛି। ତେଣୁ ମୁଁ ନିଶ୍ଚିତ ଭାବରେ ଏହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇଟା ସାଙ୍କସନ୍ କରିଥିବା ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି।
କେବେ ସହିତ ସରିବ କାର୍ଯ୍ୟ?
କିନ୍ତୁ ତାର ଅବଧି ଅଛି ଯେ ଆପଣଙ୍କର ନଭେମ୍ବର ମାସ ଶେଷ ସୁଦ୍ଧା ସେମାନେ ସାରିବେ ଏବଂ ଆମେ ମଧ୍ୟ ତାକୁ ତାଗିଦ କରୁଛୁ, ଯେଉଁ ଅବଧି ଅଛି ଆପଣଙ୍କର ଟାଇମ୍ କମ୍ପ୍ଲିସନ୍ ଅଛି, ତାକୁ ସେଇ ଅବଧି ଭିତରେ ସେମାନେ ଶେଷ କରନ୍ତୁ।
ଠିକ୍ ଅଛି।